ସ୍ୱାଗତ କରୁଛି ମୁଁ ନିରିକା। ଦର୍ଶକ ବନ୍ଧୁ, ଗୁରୁତ୍ୱପୂର୍ଣ୍ଣ ଖବର ବୁଲେଟିନ୍ ଆରମ୍ଭ କରିବା। ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସାମ୍ବାଦିକ ସମ୍ମିଳନୀ, ଯେଉଁଠି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଯାଇଛି ଏବଂ ଇଏ ସାମ୍ବାଦିକ ସମ୍ମିଳନୀ କରିବା ସହିତ ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଏନେଇ ଯେଉଁ ସବୁ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁରେ ଆଇଏମଡିର ପ୍ରେସମିଟ୍ କରାଯାଇଛି ଏବଂ ଏହି ପରିପ୍ରେକ୍ଷୀରେ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଏନେଇ କୁହାଯାଇଛି ଯେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁକୁ ନେଇ ଆଇଏମଡିର ଅନୁମାନ, ଜୁନ୍ ମାସରେ ସ୍ୱାଭାବିକ ଠାରୁ କମ୍ ବର୍ଷା ହୋଇପାରେ। ମଧ୍ୟ ଭାରତରେ 94% କମ୍ ବର୍ଷା ହେବାର ଆଶଙ୍କା ଥିବା କଥା କହିଛନ୍ତି ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ତେବେ ଓଡ଼ିଶାରେ ମଧ୍ୟ ସ୍ୱାଭାବିକ ଠାରୁ କମ୍ ବର୍ଷାର ସମ୍ଭାବନା ରହିଛି। ଏଲିନୋ ସ୍ଥିତିରେ ପରିବର୍ତ୍ତନ ଦେଖିବାକୁ ମିଳୁଛି। ଜୁନ୍ ମାସରେ ସ୍ୱାଭାବିକ ଠାରୁ କମ୍ ବର୍ଷା ହୋଇପାରେ, ତାକୁ ନେଇ ସୂଚନା ଦିଆଯାଇଥିବା ବେଳେ ଯଦି ଦେଖିବା, 94% କମ୍ ବର୍ଷାର ଆଶଙ୍କା କରିଛି ଆଇଏମଡି, ଅର୍ଥାତ୍ ପାଣିପାଗ ବିଭାଗ ପକ୍ଷରୁ। ଏନେଇ ଯେଉଁ ପ୍ରେସମିଟ୍ କରାଯାଇଥିଲା, ଯେଉଁ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା, ସେଠି କୁହାଯାଇପାରିବ ଯେ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଏନେଇ ଇଏ ସ୍ପଷ୍ଟ ସୂଚନା ଦିଆଯାଇଛି ଏବଂ କୁହାଯାଇପାରିବ ଯେ ଜୁନ୍ ମାସରେ ସ୍ୱାଭାବିକ ଠାରୁ କମ୍ ବର୍ଷା ହେବ ଏବଂ ଯେତେବେଳେ ଓଡ଼ିଶା କଥା ଆସୁଛି, ସେହି ସମୟରେ ଓଡ଼ିଶାରେ ମଧ୍ୟ ସ୍ୱାଭାବିକ ଠାରୁ କମ୍ ବର୍ଷା ହେବା ନେଇ ମଧ୍ୟ ସେ ଆକଳନ କରିଛନ୍ତି। ଏଲିନୋ ସ୍ଥିତିରେ ପରିବର୍ତ୍ତନ ଦେଖିବାକୁ ମିଳୁଥିବା କୁହାଯାଇଛି। ତେବେ ଓଡ଼ିଶାରେ ମଧ୍ୟ ସ୍ୱାଭାବିକ ଠାରୁ କମ୍ ବର୍ଷାର ସମ୍ଭାବନା ରହିଛି। ଏଲିନୋ ସ୍ଥିତିରେ ପରିବର୍ତ୍ତନ ଦେଖିବାକୁ ମିଳୁଛି ଏବଂ ସ୍ୱାଭାବିକ ଠାରୁ କମ୍ ବର୍ଷାକୁ ନେଇ ପାଣିପାଗ ବିଭାଗ ପକ୍ଷରୁ ଏନେଇ ଆକଳନ କରାଯାଇଛି ଏବଂ ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କର ଏ ସାମ୍ବାଦିକ ସମ୍ମିଳନୀ ରହିଥିଲା, ଯେଉଁଠି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ନେଇ ଆଇଏମଡିର ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦିଆଯାଇଛି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଉପରେ ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି ଯେ ଜୁନ୍ ମାସରେ ସ୍ୱାଭାବିକ ଠାରୁ କମ୍ ବର୍ଷା ହୋଇପାରେ। ମଧ୍ୟ ଭାରତରେ 94% କମ୍ ବର୍ଷା ହେବାର ଆଶଙ୍କା କଥା କୁହାଯିବା ସହିତ ଓଡ଼ିଶାରେ ମଧ୍ୟ ସ୍ୱାଭାବିକ ଠାରୁ କମ୍ ବର୍ଷାର ସମ୍ଭାବନା ରହିଛି। ଏଲନିନୋ ସ୍ଥିତିରେ ପରିବର୍ତ୍ତନ ଦେଖିବାକୁ ମିଳିବ।
Sciences. Quantitatively, we are expecting the monsoon seasonal rainfall during 1st June to 30th September to be about 90% of the long period average with a model error of plus minus 4%. This 90% belongs to the below normal category. So rainfall is expected to be below normal, and long period average is defined based on data of past 50 years, that is 1971 to 2020, and it is about 87 centimeters. So therefore rainfall will be 90% of the 87 centimeter for the country as a whole.
ତେବେ ଆଇଏମଡି ପ୍ରେସମିଟ୍ଙ୍କର ଇଏ ସୂଚନା ରହିଥିଲା ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ। ସେ ଏହାକୁ ନେଇ ଯେଉଁ ସୂଚନା ଦେଉଥିଲେ, ସେହି ଅନୁସାରେ କୁହାଯାଇପାରିବ ଯେ ଚଳିତ ବର୍ଷ ସାରା ଦେଶରେ ଯେଉଁ ବର୍ଷାର ପ୍ରଭାବ କଥା କୁହାଯାଉଛି, ତାକୁ ନେଇ ସେ କହିଛନ୍ତି। ଖୁବ୍ ଶୀଘ୍ର କେରଳରେ ମୌସୁମୀ ଛୁଇଁବାକୁ ଯାଉଛି। ଏହା ପୂର୍ବରୁ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଏକ ନିରାଶଜନକ ପୂର୍ବାନୁମାନ କରାଯାଇଛି। ଚଳିତ ବର୍ଷ ଜୁନରୁ ସେପ୍ଟେମ୍ବର ମାସ ମଧ୍ୟରେ ସାରା ଦେଶରେ ସ୍ୱାଭାବିକ ଠାରୁ କମ୍ ବର୍ଷା ହେବାର ସମ୍ଭାବନା ରହିଥିବା ବେଳେ ଏହା ସହିତ ଓଡ଼ିଶାରେ ମଧ୍ୟ ଆଶାନୁରୂପକ ବର୍ଷା ହେବ ନାହିଁ ବୋଲି ଆଇଏମଡି ଆକଳନ କରିଛି। କେବଳ ସେତିକି ନୁହେଁ, କୃଷି ଉପରେ ନିର୍ଭର କରୁଥିବା ଆମ ରାଜ୍ୟ ଏହି ପାଣିପାଗ ସୂଚନା ବେଶ ଚିନ୍ତାଜନକ ହୋଇପାରେ। କାରଣ ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଜେନାମଣି ସଞ୍ଜୀବ କୁମାର, ବରିଷ୍ଠ ପାଣିପାଗ ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି ଫୋକସ_ପ୍ଲସକୁ ଏବଂ ଆପଣଙ୍କ ଆକଳନ ଜାଣିବା ପାଇଁ ଚାହିଁବି। ଯେତେବେଳେ ମୌସୁମୀର ଆଗମନକୁ ନେଇ ଅନେକ ଗୁଡ଼ିଏ ଆଲୋଚନା କରାଯାଉଥିଲା, ଆକଳନ ମଧ୍ୟ କରାଯାଉଥିଲା, ସେହି ସମୟରେ ଆଇଏମଡି ଏକ ପ୍ରକାର ସ୍ପଷ୍ଟ କରିଛି ଯେ ଜୁନ୍ ମାସରେ ସ୍ୱାଭାବିକ ବର୍ଷା ହେବ। ଏହାକୁ ନେଇ ଆପଣ କିପରି ଭାବେ ଦେଖୁଛନ୍ତି, କିପରି ଭାବେ ଆପଣ ଆକଳନ କରୁଛନ୍ତି?
ପ୍ରଥମେ କଳିଙ୍ଗ ଟିଭିକୁ ମୁଁ ସ୍ୱାଗତ କରୁଛି। ଏଥରକ ମନସୁନ ହଉଛି ଗୋଟେ ସିଜନାଲ ୱିଣ୍ଡ। ଏଥର ମନସୁନ ଆମର ଯୋଉ ଜୁନ, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ଏଇ 4 ମାସ ଧରି ରହେ, ଏଥର ଶୀଘ୍ର ଆସିକି ନିକୋବର ଆଇଲ୍ୟାଣ୍ଡ ପାଖରେ ପହଞ୍ଚି କେରଳ ବା କରମଣ୍ଡଳ, ଆପଣଙ୍କର କେରଳ କୋଷ୍ଟ ପାଖରେ, ମାଲବାରା କୋଷ୍ଟ ପାଖରେ ବର୍ଷା ଆରମ୍ଭ ହେଇଯାଇଛି। ତେଣୁ ଯାହା ଆକଳନ କରାଯାଉଛି, ଏ ବର୍ଷ ଏଲିନୋ ଇଫେକ୍ଟ ରହିଛି। ଏଲିନୋ ଅର୍ଥ ହଉଛି ଗୋଟେ ଖ୍ରୀଷ୍ଟମାସ ଷ୍ଟାଇଲ, ଯାହା 25 ଡିସେମ୍ବର ସେଟା ଡେଭଲପ ହୁଏ। ଏ ଡେଭଲପ ହେଇ ଗୋଟେ ଓସନିକ ଟେମ୍ପରେଚର ଆଉ ରେ ଗୋଟେ ଡିଫରେନ୍ସ ଆଣେ, ଯୋଉଥିପାଇଁ ଓସନିକ ସାର୍କୁଲେସନରେ ମଧ୍ୟ ପରିବର୍ତ୍ତନ ଆଣେ।
ତେଣୁ ଏଇଭଳି ପରିସ୍ଥିତିରେ ଯେହେତୁ ଏ ବର୍ଷ ଏଲିନୋ ଏଫେକ୍ଟ ଅଛି ଆମର, ତ କୁହାଯାଉଛି ଜୁନ 10-12 ବେଳକୁ ଓଡ଼ିଶା କୋଷ୍ଟ ପାଖରେ ବର୍ଷା ହେଇପାରେ, କିନ୍ତୁ ବର୍ଷାର ପରିମାଣ କମିବ। କିନ୍ତୁ ଓଡ଼ିଶା ପାଇଁ ଏହା ଏତେ ବିପଜ୍ଜନକ ନୁହେଁ। କାହିଁକି ନା ଆମେ ବହୁତ ସାଇକ୍ଲୋନିକ ରେନଫଲ ପାଉ, ଯୋଉଟା କି ଆମର ଚାଷ କାର୍ଯ୍ୟରେ, ଅନ୍ୟାନ୍ୟ କାର୍ଯ୍ୟରେ ସହାୟକ ହୁଏ। ଯଦିଓ ଏଲିନୋ ଏଫେକ୍ଟ ରହିଛି, ଓଡ଼ିଶା ପାଇଁ ଏତେ ବିପଦ ଯାହା ଆଇଏମଡି ରିପୋର୍ଟ କହୁଛି ତାହା 92% ଜୁନରେ ଯୋଉ ବର୍ଷା ହବାର ସମ୍ଭାବନା ରହିଛି, ତା ଦ୍ୱାରା ଆମେ ଚାଷ କାମ କିନ୍ତୁ ଜୁନ, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ପର୍ଯ୍ୟନ୍ତ ଆମେ ଅବ୍ୟାହତ ରଖିବାକୁ ପଡିବ ଏବଂ ସେଥିପାଇଁ ସଫିସିଏଣ୍ଟ ବର୍ଷାର ଯୋଉ ରହିଛି ଆକଳନ, ତାହା ନହେଲେ ମଧ୍ୟ ଓଡ଼ିଶା କୋଷ୍ଟ ପାଇଁ ବିପଜ୍ଜନକ ବିଶେଷ ନୁହେଁ।
ଯେମିତି ଆପଣ କହୁଥିଲେ, ଯେତେବେଳେ ସ୍ୱାଭାବିକ ଠାରୁ ହିଁ କମ୍ ବର୍ଷା କଥା କହୁଛି, ଚାଷୀ ଭାଇ ଭଉଣୀ ଯେଉଁମାନେ ରହିଛନ୍ତି ସେମାନେ ବିଶେଷ ଭାବେ ସେମାନଙ୍କ ପାଇଁ ମଧ୍ୟ ଚିନ୍ତାଜନକ ବିଷୟ ରହିବ। କିନ୍ତୁ ପାଗରେ କେବେ ଭାବେ ପରିବର୍ତ୍ତନ ହେବ ଏବଂ ଯେଉଁ ସ୍ୱାଭାବିକ କଥା କୁହାଯାଉଛି କମ୍ ବର୍ଷା ହେବ, ସେଥିରେ ପରିବର୍ତ୍ତନ କିପରି ଭାବେ ଆସିପାରିବ ଏବଂ କେବେ ପରିବର୍ତ୍ତନ ଆସିବ, ସେ ନେଇ ଆପଣ କିପରି ଭାବେ ଆକଳନ କରିବେ?
ଦେଖନ୍ତୁ, ଆମ ହଉଛି କୃଷି ପ୍ରଧାନ ରାଜ୍ୟ ଏବଂ କୃଷି ପ୍ରଧାନ ଦେଶ ମଧ୍ୟ। ବର୍ଷା ଉପରେ ଆମେ ସବୁ ନିର୍ଭର କରୁ। ଆଉ ତେଣୁ ବର୍ଷାର ପରିମାଣ କମିଗଲେ ସେଇଭଳିଆ ଆମର ଯୋଉ ଭେରାଇଟି ଅଫ the seeds ଅଛି, HYV variety ଅଛି, ସର୍ଟ ପିରିୟଡ ଭିତରେ ଯେମିତି ଆମର ଆମଦାନୀ ହେଇପାରିବ, ସେଗୁଡା ସବୁ ଆଡପ୍ଟ କରିବାକୁ ହବ। ଯୋଉ ଜାଗା ଉଚ୍ଚା ଜାଗା ଅଛି, ନିଚା ଜାଗା ଅଛି, ସେଠି ପାଣିର ସୁବିଧା କରିବାକୁ ହବ, ଜଳସେଚନର ସୁବିଧା କରିବାକୁ ହବ, ଯାହାକୁ ଆମେ ତାକୁ ପ୍ରତିହତ କରିପାରିବା। ଯୋଉ ବର୍ଷାର ପରିମାଣ କମିଯିବ, ତାକୁ ପ୍ରତିହତ କରିବା ପାଇଁ ଆମେ ମଧ୍ୟ ସେଇ ପ୍ରକାର ଚାଷ କାମ କରିବା ଉଚିତ।
ଓକେ, ଯେତେବେଳେ କାଳବୈଶାଖୀ ଆସିଲା, ଏକ ପ୍ରକାର ଲାଗୁଥିଲା ଯେ ତାତିରୁ ଆଶ୍ୱସ୍ତି ମିଳିଛି, ଟେମ୍ପରେଚର ମଧ୍ୟ କମିଥିଲା। କିନ୍ତୁ ଯେତେବେଳେ ସ୍ୱାଭାବିକ ଠାରୁ କମ୍ ବର୍ଷା ଏକ ପ୍ରକାର ଆଇଏମଡି ଆକଳନ କରିସାରିଛି, ଇଏ ତାତି ଆଗକୁ ଆହୁରି ବଢ଼ିବ, ଏକଥା କୁହାଯାଇପାରିବ?
ଦେଖନ୍ତୁ, ଆଇଏମଡି ତ ଆକଳନ କରିଛି ସାରା ଭାରତ ବର୍ଷ ପାଇଁ, ଓଡ଼ିଶା ପାଇଁ ମଧ୍ୟ। ଆମର ଓଡ଼ିଶା ଆକ୍ଚୁଆଲି ମନସୁନର ଟ୍ରାକରେ ନାହିଁ, କିନ୍ତୁ ମନସୁନ ଜନିତ ବର୍ଷା ହୁଏ। ସେଥିପାଇଁ ଆମର ଯେହେତୁ ଆମର କୋଷ୍ଟାଲ ଏରିଆ, ଯେହେତୁ ତାରତମ୍ୟ ରହୁଛି ସି ସର୍ଫେସ ଉପରେ ଯୋଉ ଟେମ୍ପରେଚର ଓ ଲ୍ୟାଣ୍ଡ ସର୍ଫେସ ଉପରେ ଯୋଉ ଟେମ୍ପରେଚର, ଯୋଉ ତାରତମ୍ୟ ରହିଛି, ଏଇ ଯୋଉ ତାରତମ୍ୟଟା ରହିଛି, ସେଥିପାଇଁ ଆମେ ଅଧିକାଂଶ ସମୟ ଥଣ୍ଡରଷ୍ଟର୍ମ ଦ୍ୱାରା ବର୍ଷା ହୁଏ, ଯୋଉଟା କି କାଳବୈଶାଖୀ ଦ୍ୱାରା ବର୍ଷା ହୁଏ। ଏଇ ବର୍ଷା ମଧ୍ୟ ଆମର କାମରେ ଲାଗେ, ଚାଷ କାମରେ ମଧ୍ୟ ନିୟୋଜିତ।
ଗୋଟେ ପ୍ରକାର ଆଇଏମଡି ଆକଳନ କରିସାରିଛି, ଓଡ଼ିଶାରେ ମଧ୍ୟ ନିଶ୍ଚିତ ଭାବେ କମ୍ ବର୍ଷାକୁ ନେଇ ମଧ୍ୟ ଆକଳନ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଆମ ସହିତ ପାଣିପାଗ ବିଶେଷଜ୍ଞ ଯୋଡ଼ି ହୋଇଥିଲେ ଜୁନାମଣି ସଞ୍ଜୟ କୁମାର ଏବଂ ସବିଶେଷ ଆଲୋଚନା କରୁଥିଲେ।